ଦର୍ଶକ ବନ୍ଧୁ, ଚୀନ ଠାରୁ କିଛି ଭଲ ଆପଣ ଆଶା କରିପାରିବେ ନାହିଁ। କେବେ ବି ଭଲ ଆଶା କରାଯାଇ ନପାରେ। କେବେ ପଡ଼ୋଶୀ ଦେଶଙ୍କ ସହିତ କଳି କରୁଛି, ଆଉ କେବେ ଗୋଟିଏ ପରେ ଗୋଟିଏ ଭୟଙ୍କର ରୋଗ ବାଣ୍ଟୁଛି। କୋଭିଡ ପରେ ଆଉ ଏକ ରୋଗ ଏବେ ଚୀନରେ ବ୍ୟାପିଲାଣି। ବୟସ୍କମାନଙ୍କଠାରୁ ଅଧିକ ଶିଶୁମାନେ ଏହି ରୋଗରେ ପଡ଼ୁଛନ୍ତି। ଏ ରୋଗ ହେଲେ ଶିଶୁଙ୍କ ଫୁସଫୁସ ସଂକ୍ରମଣ ହୋଇଯାଉଛି, ଅତ୍ୟଧିକ ଜ୍ୱର ହେଉଛି, କାଶ ହେଉଛି ଏବଂ ଶ୍ୱାସଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏହାର ଲକ୍ଷଣ ସିନା ଜଣାପଡ଼ିଛି, ହେଲେ କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ବିଶେଷଜ୍ଞ କହୁଛନ୍ତି ଏହା ଏକ ରହସ୍ୟମୟ ନିମୋନିଆ। ଏ ମାରାତ୍ମକ ରୋଗ ବ୍ୟାପିବା ପରେ ପୁଣି ଲୋକେ ମାସ୍କ ପିନ୍ଧିବା ସେଠି ଆରମ୍ଭ କଲେଣି। ଦେଶର ଅଧିକାଂଶ ସ୍କୁଲରେ ପିଲାମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଛାତ୍ରଛାତ୍ରୀ ଖାଲି ପୀଡ଼ିତ ହେଉନାହାନ୍ତି, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଦର୍ଶକ ବନ୍ଧୁ, ଶିଶୁ ରୋଗ ବିଭାଗରେ ରୋଗୀଙ୍କ ପାଇଁ ଜାଗା ମିଳୁନାହିଁ, ଯାହା ସାରା ବିଶ୍ୱ ପାଇଁ ଏବେ ଚିନ୍ତା ବଢ଼ାଇଛି। ବିଶେଷ କରି ବେଜିଂ ଏବଂ ଲିଆଓନିଂରେ ଏ ରୋଗ ଆତଙ୍କ ଖେଳାଇଛି। ଏହାକୁ ୱାକିଂ ନିମୋନିଆ ବୋଲି କୁହାଯାଉଛି। ଆହୁରି ମଧ୍ୟ ଏହା ବୟସ୍କମାନଙ୍କୁ ସଂକ୍ରମିତ କରିବାର ଦେଖାଯାଇ ନାହିଁ। ରୋଗରେ ଆକ୍ରାନ୍ତ ଅନେକ ଶିଶୁ ଘରେ ରହି ସୁସ୍ଥ ହେଉଛନ୍ତି, ଅନେକଙ୍କୁ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ୁଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗମ୍ଭୀରତାର ସହିତ ନେଇଛି। ଚୀନ ସରକାରଙ୍କୁ WHO ବିସ୍ତୃତ ରିପୋର୍ଟ ମାଗିଛି। କିନ୍ତୁ ସେଠାକାର ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଏହି ରୋଗ କେବଳ ଶିଶୁମାନଙ୍କୁ ବ୍ୟାପୁଛି ଏବଂ ଶିଶୁମାନେ ଅନେକ ଅଛନ୍ତି ଘରେ ରହିକି ସୁସ୍ଥ ହେଉଛନ୍ତି, କିନ୍ତୁ ଅନେକ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବି ହେଇଯାଉଛି। ଡାକ୍ତରମାନେ ଲକ୍ଷଣ ଜାଣିପାରିଛନ୍ତି। ମୁଖ୍ୟତଃ 4ରୁ 5ଟି କାରଣ ଦେଖିବାକୁ ମିଳୁଛି, ଲକ୍ଷଣ ମିଳୁଛି, ହେଲେ କାହିଁକି ରୋଗ ହେଉଛି, ଏ ରୋଗ ବ୍ୟାପିବାର କାରଣଟି କ'ଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି। WHO ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଚୀନ ସରକାରଙ୍କୁ ରିପୋର୍ଟ ମାଗିଛି। ଘଟଣା କ'ଣ ଜଣାଉ ବୋଲି WHO ପକ୍ଷରୁ କୁହାଯାଇଛି। ଗୋଟିଏ ସପ୍ତାହରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଏବେ ଚୀନ ପାଇଁ ଗୋଟେ ବଡ଼ ଚିନ୍ତା କେବଳ ତିଆରି କରିନାହିଁ, ସାରା ବିଶ୍ୱ ପାଇଁ ଏକ ଚିନ୍ତା ବଢ଼ାଇଛି। କୋଭିଡ ଯୋଗୁଁ କେଉଁ ପ୍ରକାର ସ୍ଥିତି ତିଆରି ହୋଇଥିଲା ସାରା ବିଶ୍ୱରେ, ଏକଥା କାହାକୁ ବି ଦର୍ଶକ ବନ୍ଧୁ ଅଛପା ନାହିଁ। ଏବେ ବି ଲୋକ ପେଣ୍ଡାମିକ୍ ସମୟକୁ ଭୁଲି ପାରିନାହାନ୍ତି ଏବଂ ପୁଣି ଏକ ମହାମାରୀ ଆଣିବନି ତ ଚୀନ, ଏ ପ୍ରଶ୍ନ ମନ ଭିତରକୁ ଆସୁଛି। କାରଣ ଶହ ଶହ ସଂଖ୍ୟାରେ ଶିଶୁମାନେ ସଂକ୍ରମିତ ହେଉଛନ୍ତି ଏହି ରହସ୍ୟମୟ ନିମୋନିଆ ଦ୍ୱାରା। ସାଧାରଣ ଲକ୍ଷଣ ଯାହା ରହୁଛି ମୁଁ ଆପଣଙ୍କୁ କହିଲି, କାଶ ହେଉଛି, ଥଣ୍ଡା ହେଉଛି, ଅତ୍ୟଧିକ ଜ୍ୱର ହେଉଛି, ଇଏ ହେଉଛି ଲକ୍ଷଣ ଗୁଡ଼ିକ। ଶ୍ୱାସଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ ଚିନ୍ତା ଯେମିତି କୋଭିଡ ବେଳେ ହୋଇଥିଲା, ସଂକ୍ରମଣ ଫୁସଫୁସ ଜନିତ, ଇଏ ଗୋଟେ ବଡ଼ ଚିନ୍ତା ମନ ଭିତରେ ତିଆରି କରିଛି। ଆଗକୁ ଇଏ ସଂକ୍ରମଣ ଆହୁରି ଅଧିକ ବଢ଼ିବନି ତ? ଏ ପର୍ଯ୍ୟନ୍ତ ଠଉରାଇ ପାରୁନାହାନ୍ତି ବୈଜ୍ଞାନିକମାନେ, ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଡାକ୍ତରମାନେ ଯେ ଇଏ କେଉଁ ରୋଗ, କାହିଁକି ଏ ରୋଗର ବଢ଼ୁଛି, ସଂକ୍ରମଣ ବଢ଼ୁଛି, ଏକଥା କେହି ବି ଜାଣିପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଶଙ୍କା କରୁଛନ୍ତି ଇଏ ନିମୋନିଆ ଭଳି ସ୍ଥିତି, ନିମୋନିଆ କାରଣ, କିନ୍ତୁ ସଠିକ୍ ଢଙ୍ଗରେ ନିମୋନିଆ ବି ନୁହେଁ ବୋଲି କହୁଛନ୍ତି। ଏହା ଏକ ରହସ୍ୟମୟ ନିମୋନିଆ, ଯାହାକୁ ରୋକିବା ପାଇଁ ଏବେ ପ୍ରଚେଷ୍ଟା କରାଯାଉଛି। ଏହା ଏଥିପାଇଁ କୌଣସି ଟୀକା ଆଗକୁ ଅଣାଯିବ ନା ଅନ୍ୟ ଢଙ୍ଗରେ ଏହାକୁ ମୁକାବିଲା କରାଯାଇପାରିବ, ତା ଉପରେ ଚୀନ ସରକାର ବିଚାର ବିମର୍ଶ କରୁଛନ୍ତି। ଅନେକ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଛନ୍ତି, ଅନେକ ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସପ୍ତାହେରୁ ଅଧିକ ସମୟ ହେଇଯିବ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ପରେ ଚୀନ ସରକାର ମଧ୍ୟ ଏବେ ଚିନ୍ତାରେ ଅଛନ୍ତି କ'ଣ କରାଯିବ। ଅନେକ ଲୋକ ଅଛନ୍ତି, ଖାସ କରିକି ବେଜିଂ ଗୋଟିଏ ଦୁଇଟି ସହରରେ ଲୋକ ମାସ୍କ ପିନ୍ଧିକି ବୁଲୁଛନ୍ତି, ଆଗକୁ ଯେମିତି ସଂକ୍ରମଣ ନ ବଢ଼ିବ। ଅନେକ ଅଭିଭାବକ ଅଛନ୍ତି ଯେଉଁମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ଅନେକ ପିଲା ସଂକ୍ରମିତ ହେଉଛନ୍ତି, ଅନେକ ଛାତ୍ରଛାତ୍ରୀ ସ୍କୁଲକୁ ଯାଉନାହାନ୍ତି ସେମାନେ, କାରଣ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଅନେକ ସ୍କୁଲ ଏମିତି ଅଛନ୍ତି ଯେଉଁମାନେ ନିଜ ଆଡ଼ୁ ସ୍କୁଲକୁ ଛୁଟି କରିଦେଇଛନ୍ତି। ସବୁଠୁ ବଡ଼ ଚିନ୍ତା ସଂକ୍ରମଣ ଯେମିତି ନ ବ୍ୟାପିବ ଏବଂ ଟୀକା ଦିଆଯିବ ଏହି ସଂକ୍ରମଣକୁ ରୋକିବା ପାଇଁ, ନା ଅନ୍ୟ କୌଣସି ତରିକାରେ ଏହି ରୋଗକୁ ମୁକାବିଲା କରାଯାଇପାରିବ, ଏହି ଦିଗ ଉପରେ ଏବେ ବିଚାର ବିମର୍ଶ କରାଯାଉଛି। ଏବଂ କେଉଁ କେଉଁ ଲକ୍ଷଣ ରହିଛି ମୁଁ ତାହା ଆପଣଙ୍କ ଆଗରେ କହି ରଖିଲି। ଫୁସଫୁସ ଜନିତ ସଂକ୍ରମଣ ଦେଖିବାକୁ ମିଳୁଛି, ଯାହା ସବୁଠୁ ବଡ଼ ଚିନ୍ତା। ଅତ୍ୟଧିକ ଜ୍ୱର ହେଉଛି। ଅନେକ ଶିଶୁ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ଘରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଗୁରୁତର ଅବସ୍ଥାରେ, ଖାସ କରିକି ଶିଶୁମାନଙ୍କୁ, ଲୋକମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ ବା ଆମେ କହିପାରିବା ବୟସ୍କ ଲୋକମାନଙ୍କୁ ଏହି ରୋଗ ହେଉନାହିଁ।
ଶିଶୁମାନେ ଅଧିକରୁ ଅଧିକ ଶିକାର ହେଉଛନ୍ତି। ଇଏ ବି ଗୋଟେ ବଡ଼ କାରଣ କାହିଁକି କେବଳ ଶିଶୁମାନେ ହିଁ ଏହି ରୋଗର ଶିକାର ହେଉଛନ୍ତି। ଅତ୍ୟଧିକ ଜ୍ୱର ହେଉଛି, କାଶ ହେଉଛି ଏବଂ ଶ୍ୱାସଜନିତ ବା ଶ୍ୱାସ ରୋଗଜନିତ ସମସ୍ୟା ତାଙ୍କଠାରେ ଦେଖିବାକୁ ମିଳୁଛି। ଏଠି ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି, ଲକ୍ଷଣ ଜଣାପଡ଼ିଛି, ଲକ୍ଷଣ ଜାଣିବାକୁ ପାଇଛନ୍ତି ଡାକ୍ତରମାନେ, କିନ୍ତୁ ଏହାର କାରଣ କ'ଣ, କାହିଁକି ଏହି ରୋଗ ବ୍ୟାପୁଛି, ସେ ସମ୍ପର୍କରେ ସଠିକ୍ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଏହା ଏକ ମାରାତ୍ମକ ରୋଗ ବୋଲି କୁହାଯାଉଛି। ଲୋକମାନେ ପୁଣି ସେଥିପାଇଁ ମାସ୍କ ପିନ୍ଧିବା ଆରମ୍ଭ କରିଛନ୍ତି। ଦେଶର ଅଧିକାଂଶ ସ୍କୁଲରେ ଏବେ ପିଲାମାନେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଚୀନରେ ଯେଉଁ ପ୍ରକାର ସ୍ଥିତି ଏବେ ତିଆରି ହେଇଛି, ଗୋଟେ ରହସ୍ୟମୟ ନିମୋନିଆର କଥା କୁହାଯାଉଛି ଯାହା ଅଧିକରୁ ଅଧିକ ଶିଶୁମାନଙ୍କୁ ସଂକ୍ରମିତ କରୁଛି, ଏହାର କାରଣଟି କ'ଣ ହେଇଥାଇପାରେ?
ଦେଖନ୍ତୁ, ଯେହେତୁ ଆପଣଙ୍କ ପ୍ରଶ୍ନରେ ବି କିଛି ମାତ୍ରା ଆମେ ଜାଣିବା ଯେ ଉତ୍ତରଟି ଲୁଚି ରହିଛି, ଯେ ଏହାର ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, 2019ରେ ଯେତେବେଳେ କୋଭିଡ ଭାଇରସର ଉତ୍ପତ୍ତି ହେଲା ଚାଇନାରୁ, ସେତେବେଳେ ବି ତାହାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମାନେ ଆମେ ଦୃଷ୍ଟିଗୋଚର ହୋଇନାହିଁ। କାରଣ ଦେଖନ୍ତୁ, କିଛି ସମୟରେ ଆମେ ଦେଖୁଛେ ଏଇଟା କୁହାଯାଉଛି ନ୍ୟାଚୁରାଲ ଭାଇରସ, କିଛି ସମୟରେ କୁହାଯାଉଛି ଏଇଟା ଆର୍ଟିଫିସିଆଲ ଭାଇରସ। ତେଣୁ ନିଶ୍ଚୟ ଯୋଉ କଣ କୋଉ କାରଣ ଯୋଗୁଁ ଏଇ ନିମୋନିଆଟା ହେଇଛି, ତାହା ତ ବିଶେଷ କରି ସେଇ ଚାଇନାର ବିଶେଷଜ୍ଞ ମାନେ ହିଁ କହିପାରିବେ। କାରଣ ଯଦି ରୁଟିନ କିଛି ଯଦି ଆଗରୁ ହିଁ ଯୋଉ ବ୍ୟାକ୍ଟେରିଆ ଭାଇରସ ବର୍ତ୍ତମାନ ଯୋଉ ନିମୋନିଆ କରିବାରେ କାରକ ସାଜିଥାଏ, ଯଦି ସେଇଟା ହେଇଥାନ୍ତା ନିଶ୍ଚୟ ରୂପେ ଟେଷ୍ଟିଂରେ ଧରା ପଡି ସାରନ୍ତାଣି। କିନ୍ତୁ
ଡକ୍ଟର କୋଟା, ଅଧିକରୁ ଅଧିକ ଶିଶୁ ହିଁ କାହିଁକି ସଂକ୍ରମିତ ହେଉଛନ୍ତି, ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି।
ନିଶ୍ଚୟ ଦେଖନ୍ତୁ, କୋଭିଡ ବେଳେ ବି ଆମେ ଏ କଥାଟି ଆଲୋଚନା କରିଥିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ମାନେ ତାଙ୍କର ଯୋଉ ମାନେ କିଛିଟା ମ୍ୟୁଟେସନ, ଯୋଉ ଭାଇରସ ଯଦି କିଛି ପ୍ରବେଶ କରୁଛି, ତାହା ମ୍ୟୁଟେସନ ଘଟିବାର ସମ୍ଭାବନାଟି ପିଲାମାନଙ୍କ କ୍ଷେତ୍ରରେ ଅଧିକ। ଏଇଟା ଗୋଟିଏ କାରଣ ଆମେ ନିଶ୍ଚୟ ରୂପେ କହିପାରିବା। ଦ୍ୱିତୀୟ କଥା ହଉଛି, ପିଲାମାନଙ୍କ କ୍ଷେତ୍ରରେ ଏଇ ଯୋଉ ଆମର ଯୋଉ ସାଧାରଣ ନିୟମ ପାଳନ କରିବା କଥା, ଯାହାଦ୍ୱାରା କି ସଂକ୍ରମଣର ଚେନକୁ ରୋକାଯାଇ ପାରିବ, ସେଇଟା ବି ପିଲାମାନଙ୍କ କ୍ଷେତ୍ରରେ ପାଳନ କରିବା ଏତେ ସହଜ ହୋଇନଥାଏ। ତେଣୁ ଜାଣିବା ରଖିବା ଦରକାର ଯେ କୋଉ ବୟସ ପିଲାଙ୍କ କ୍ଷେତ୍ରରେ ହଉଛି, ସ୍କୁଲରୁ ବ୍ୟାପୁଛି କି କିଛି, ତେଣୁ ତା ଛଡା ଏଇ ପିଲାମାନଙ୍କର ଅନ୍ୟ କିଛି ଆନୁଷଙ୍ଗିକ ରୋଗ ରହିଛି କି, ଏସବୁ କାରଣ ତ ଗୁଡାଏ ଜାଣିବାକୁ ପଡିବ। କିନ୍ତୁ ମାନେ ଚିନ୍ତା ତ ନିଶ୍ଚୟ ରୂପେ ରହିଛି, କାରଣ ଯେହେତୁ ଚାଇନାରୁ ଉତ୍ପତ୍ତି ହଉଛି, ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିବ କି ନାହିଁ।
ଡକ୍ଟର କୋଟା, ୱାକିଂ ନିମୋନିଆ କୁହାଯାଉଛି, ୱାକିଂ ନିମୋନିଆର ଅର୍ଥ କ'ଣ?
ୱାକିଂ ନିମୋନିଆ ଗୋଟେ କଥା ହଉଛି ଯୋଉଟା ଆମର ମାନେ ଦେଖନ୍ତୁ, ନିମୋନିଆ ପ୍ୟାଚ୍ ଯୋଉ ଡେଭଲପ ହୋଇଥାଏ, ଯେତେବେଳେ ଲଙ୍ଗସ ର ଗୋଟିଏ ପୋର୍ସନକୁ ଯେତେବେଳେ ଏହା ଆଫେକ୍ଟ କରିଥାଏ, ସେଟା ଗୋଟେ ଫିକ୍ସ ନିମୋନିଆ କୁହାଯାଏ। ବେଳେ ବେଳେ କଣ ହଉଛି, ମଲ୍ଟି ଲୋବାର ଇନଭଲଭମେଣ୍ଟ ହୁଏ, ମାନେ ଗୋଟିଏ ଲୋବ ନ ହୋଇ ମଲ୍ଟିପଲ ଲୋବ ଇନଭଲଭମେଣ୍ଟ ହୋଇଥାଏ। ତେଣୁ ମାନେ ତା ଅର୍ଥ ହଉଛି ଏହା ଦ୍ରୁତ ଗତିରେ ବ୍ୟାପୁଛି ସେଇ ଲୋକଙ୍କ ଠାରେ। ଦ୍ୱିତୀୟ କଥା ହଉଛି ଲୋକଙ୍କ ଠାରୁ ଗୋଟେ ପିଲା ଠାରୁ ଅନ୍ୟ ପିଲାକୁ ବ୍ୟାପୁଛି ଏବଂ ସେଇ ଯୋଉ ପିଲାଠାରେ ବର୍ତ୍ତମାନ ନିମୋନିଆ ରହିଛି, ତାହା ମଧ୍ୟ କେବଳ ଗୋଟିଏ ଲୋବରେ ସୀମିତ ନ ରହି ଗୁଡାଏ ଲୋବକୁ ବ୍ୟାପି ଯାଉଛି। ତେଣୁ ଏଇଟା ସାଧାରଣତଃ ଏଇ ଯୋଉ ଫିଚର ହଉଛି ଭାଇରସ ନିମୋନିଆ। ବ୍ୟାକ୍ଟେରିଆଲ ନିମୋନିଆରେ ସାଧାରଣତଃ ଦେଖିବା ଆପଣ ଗୋଟିଏ ଲୋବ ଆଫେକ୍ଟ ହୋଇଥାଏ। ଭାଇରାଲ ନିମୋନିଆରେ ଆମେ ଦେଖିବା ବହୁ ଲୋବ ଆଫେକ୍ଟ ହୋଇପାରେ, ଯଥାଶୀଘ୍ର ଏଇଟା ଗୋଟେ ଭୟଙ୍କର ରୂପ ମଧ୍ୟ ଧାରଣ କରିପାରେ। ତେଣୁ ନିଶ୍ଚୟ ପଲିମରେଜ ଚେନ୍ ରିଆକ୍ସନ ଆଦି ଟେଷ୍ଟ ରହିଛି, ଯାହାଦ୍ୱାରା କି ଆମେ ଜାଣିପାରିବା ଏହାର କାରଣ କଣ।
ଓକେ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଡକ୍ଟର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଶିଶୁମାନଙ୍କୁ କାହିଁକି କେବଳ ଏହି ନିମୋନିଆ ହେଉଛି ତା ତ ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଜଳବାୟୁ ପରିବର୍ତ୍ତନ ହେଲେ ବି, ପାଣିପାଗ ଜନିତ ସମସ୍ୟା ହେଲେ ବି ନିମୋନିଆ ହୁଏ ବୋଲି ଆମମାନଙ୍କ ମନ ଭିତରେ ଧାରଣା ରହିଛି। କିନ୍ତୁ ଇଏ କେମିତି ନିମୋନିଆ ଯାହା ଜଣଙ୍କ ପରେ ଜଣେ କେବଳ ଶିଶୁମାନଙ୍କୁ ହିଁ ସଂକ୍ରମିତ କରୁଛି?
ନିଶ୍ଚିତ ଭାବେ ଅନେକ ନିମୋନିଆ ଅଛି ଯାହାର କାରଣ ଆମେ ଖୋଜିକି ପାଉନା ବହୁ ସମୟରେ, ଏକଥା କିଛି ନୂଆ ନୁହଁ। କିନ୍ତୁ ପର୍ଟିକୁଲାରଲି ଛୋଟ ପିଲାଙ୍କୁ ହୁଏତ କିଛି ଭାଇରସ ବା ଭୂତାଣୁ ଜନିତ ନିମୋନିଆ ହଉଛି, ଯେଉଁଥିରେ କି ଲକ୍ଷଣ ପରିବର୍ତ୍ତନ ଦେଖା ହଉଛି, କାଶ କଫ ହଉନାହିଁ, କିନ୍ତୁ ଖାଲି ଜ୍ୱର ଏବଂ ହଠାତ୍ କି ଫୁସଫୁସ ଜନିତ ସଂକ୍ରମଣ ହେଇକି ନିମୋନିଆ ହେଇଯାଉଛି। ଯୋଉ କଥା ଚାଇନାକୁ ନେଇକରି WHO ବ୍ୟସ୍ତ ବିବ୍ରତ ହେଇଛନ୍ତି, ଇଏ ଏଭଳି ହୁଏତ କିଛି ପରିବର୍ତ୍ତିତ ଭୂତାଣୁ ଆସିପାରେ, ସିଏ କରୋନାର ପରିବର୍ତ୍ତିତ ରୂପ ହେଇପାରେ ବା ନର୍ମାଲ ଫ୍ଲୁର ବି ପରିବର୍ତ୍ତିତ ରୂପ ହେଇପାରେ ବା କିଛି ନୂଆ ଭୂତାଣୁ ହେଇପାରେ।
ଡକ୍ଟର ଚୌଧୁରୀ, ଅନ୍ୟ ଦେଶକୁ ଏହା ବ୍ୟାପିବାର କୌଣସି ସମ୍ଭାବନା ଅଛି କି ନାହିଁ, ନା ଚୀନ ଭିତରେ ହିଁ କେବଳ ରହିବ?
ସେତେବେଳେ ଜଣା ପଡିବ ଯେତେବେଳେ ଆମେ ଜାଣିବା ଯେ ନିମୋନିଆର କାରଣ କୋଉ ଭୂତାଣୁ ଦ୍ଵାରା ହେଇଛି, ତାର ସଂକ୍ରାମକ ହାର କେତେ ଏବଂ ତାର ପ୍ରକୋପ ହାର କେତେ। ତେଣୁ ବର୍ତ୍ତମାନ ଚିନ୍ତା ପ୍ରକଟ କରିବାର ସମୟ, ଯେ ପ୍ରକୃତରେ କୋଉ ଭୂତାଣୁ ଜନିତ ସିଏ ସମସ୍ୟା ସୃଷ୍ଟି କରୁଛି, ଫୁସଫୁସ ଜନିତ ନିମୋନିଆ ତିଆରି କରୁଛି, ଯେଉଁଥିରେ ଲକ୍ଷଣ କଣ ଜଣା ପଡୁନାହିଁ ଏବଂ ଏକା ଥରକେ ଏତେ ସ୍କୁଲ ପିଲା, ଖାଲି ଛୋଟ ପିଲାଙ୍କୁ ହଉଛି, ବଡ ଲୋକଙ୍କୁ କାହିଁକି ହବନି?
ବିଲକୁଲ, ଚୀନ ପାଇଁ ଯେମିତି ଚିନ୍ତା, ସାରା ବିଶ୍ୱ ପାଇଁ ମଧ୍ୟ ସମାନ ଚିନ୍ତା। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଏବଂ ତା ଭିତରେ ଶିଶୁମାନେ ଅଧିକ ରହିବା, ଇଏ ସମସ୍ତଙ୍କ ମନ ଭିତରେ ଅନେକ ପ୍ରଶ୍ନ ତିଆରି କରିଛି। କୋଭିଡ ଭଳି ଆଉ ଏକ ସ୍ଥିତି ତିଆରି ହେବନି ତ ସାରା ବିଶ୍ୱରେ? ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।